କଳା ମଶା କାମୁଡ଼ାରେ କଲବଲ। ମଶା କାମୁଡ଼ୁଛନ୍ତି, ଜୋରରେ କୁଣ୍ଡେଇ ହେଉଛି ଆଉ ସେହି ସ୍ଥାନ ଫୁଲି ଯାଉଛି। ହାଟ ବଜାର ଥିବା ସ୍ଥାନରେ ସ୍ଥିତି ସାଂଘାତିକ। ରାଜଧାନୀରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ଏଭଳି ସ୍ଥିତିରେ କଳା ମଶାଙ୍କ କାମୁଡ଼ାରେ ଏବେ ଲୋକେ କଲବଲ ହେଉଛନ୍ତି। ଛୋଟ ଛୋଟ କଳା ରଙ୍ଗର ମଶାମାନେ ଦିନବେଳେ କାମୁଡ଼ି ଫୁଲେଇ ଦେଉଛନ୍ତି। ଆଉ ଏ ମଶା କାମୁଡ଼ିଥିବା ସ୍ଥାନଟି ଜୋରରେ କୁଣ୍ଡେଇ ହେବା ସହିତ ଫୁଲି ଯାଉଛି। ବର୍ଷା ଆରମ୍ଭ ସହିତ ମହାନଗର ନିଗମ ଅଞ୍ଚଳରେ ଏବେ ମଶାବଂଶ ବୃଦ୍ଧି ପାଇବାରେ ଲାଗିଛି। ଆଉ ଯେଉଁଆଡ଼େ ଦେଖିବ ଖାଲି ମଶା ମଶା, ଭଣ ଭଣ ମଶା। ଆଉ ଯେଉଁ ସବୁ ୟୁନିଟ୍ରେ ହାଟ ବଜାର ରହିଛି, ସେଠାରେ ତ ସ୍ଥିତି ଜଟିଳ। ହାଟରୁ ବାହାରୁଥିବା ବର୍ଜ୍ୟ ଯୋଗୁଁ ସେହି ସବୁ ସ୍ଥାନରେ ମଶାବଂଶ ବୃଦ୍ଧି ପାଇବାରେ ଲାଗିଛି। ଏହାଛଡ଼ା ରାସ୍ତା କଡ଼ ଓ ବିଭିନ୍ନ ସ୍ଥାନରେ ଅନାବନା ଘାସ ଯୋଗୁଁ ମଧ୍ୟ ମଶାମାନେ ସହଜରେ ବଂଶ ବିସ୍ତାର କରିବାରେ ଲାଗିଛନ୍ତି। ରାଜଧାନୀରେ ପୂର୍ବ ଭଳି ବିଏମ୍ସି ପକ୍ଷରୁ ଆଉ ମଶାମରା ଧୂଆଁ ଛଡ଼ାଯାଉ ନାହିଁ କି ନାଳ ନର୍ଦ୍ଦମା ଆଦିରେ ମଶା ଲାର୍ଭା ମରା ତେଲ ପଡ଼ିବାର ଦେଖାଯାଉନାହିଁ। ଆଉ ଏହାର ସୁଯୋଗ ନେଇ ଏବେ ସହର ସାରା ମଶାମାନେ ରାଜୁତି କରୁଛନ୍ତି। ଆଉ ଅବସ୍ଥା ଏଭଳି ହେଲାଣି ଯେ ଲୋକେ ଦିନବେଳା ମଶାରୀ ପକାଇବା କିମ୍ବା ମଶା ନିବାରଣ ସାମଗ୍ରୀ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଘରୁ ବାହାରିବା ମାତ୍ରେ ରାସ୍ତାଘାଟରେ ମଶା ଘେରି ଯାଉଛନ୍ତି। ଆଉ ଯେଉଁ ସ୍ଥାନରେ ଆପଣ ଯଦି କାରରେ ଯାଉଛନ୍ତି, କାର୍ ଅଟକାଉଛନ୍ତି ଏବଂ ଗ୍ଲାସକୁ କିଛି ସମୟ ପାଇଁ ଖୋଲୁଛନ୍ତି, ତାହେଲେ ମଶା ଆପଣଙ୍କ କାର୍ ଭିତରେ ପଶି ଆପଣଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଉଛନ୍ତି। ସହରରେ ବୃଦ୍ଧି ପାଇଥିବା କଳା ରଙ୍ଗର ମଶାମାନେ ଲୋକଙ୍କ ଦେହରେ ବସି କାମୁଡ଼ିବା ପରେ ସେମାନଙ୍କ ଉପସ୍ଥିତି ଜଣାପଡ଼ୁଛି। ଆଉ ଏହି ମଶା କାମୁଡ଼ିଥିବା ସ୍ଥାନଟି କୁଣ୍ଡେଇ ହେବା ସହିତ ଫୁଲି ଯାଉଛି। ଲୋକେ କୁଣ୍ଡେଇ ହେଉଥିବା ସ୍ଥାନରେ ଖଣ୍ଡିଆ ଓ ଘା ମଧ୍ୟ ହେଉଥିବା ଦେଖାଯାଉଛି। ଯେଉଁ ସ୍ଥାନରେ ମଶା କାମୁଡ଼ି ଦେଉଛି, ସେ ସ୍ଥାନରେ ଲୋକମାନେ କୁଣ୍ଡେଇ ହେଉଛି ଏବଂ କୁଣ୍ଡେଇ କୁଣ୍ଡେଇ ସେ ସ୍ଥାନ ଘା ହେଇଯାଉଛି। ସହରରେ ମଶାଙ୍କ ସାନ୍ଦ୍ରତା ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ଏକ ପ୍ରକାର ନିଘୋଡ଼ ନିଦରେ ଶୋଇଛି। ଅନ୍ୟାନ୍ୟ ଅଞ୍ଚଳ ତ ଦୂରର କଥା, ମନ୍ତ୍ରୀ, ବିଧାୟକ ଏବଂ ଆଇଏଏସ୍ ଅଫିସର ଯେଉଁମାନେ ରହୁଛନ୍ତି, ସେ ଭିଭିଆଇପି ଅଞ୍ଚଳରେ ମଧ୍ୟ ମଶା ଧୂଆଁ ଗାଡ଼ି ବୁଲୁନାହିଁ। ସେହିଭଳି ସହର ଭିତରେ ଥିବା ଛୋଟ ବଡ଼ ନାଳରେ ମଶା ବଂଶ ନିୟନ୍ତ୍ରଣ ପାଇଁ ପୂର୍ବରୁ ଯେଭଳି କର୍ମଚାରୀମାନେ ବୁଲି ବୁଲି ମଶା ଲାର୍ଭା ତେଲ ସିଞ୍ଚନ କରୁଥିଲେ, ତାହା ବି ଆଉ ହେଉନାହିଁ। ଫଳରେ ସହରରେ ଥିବା 11ଟି ବଡ଼ ବଡ଼ ନାଳ ଓ ଏକାଧିକ ଛୋଟ ନାଳ ଏବେ ମଶାମାନଙ୍କ ଜନ୍ମସ୍ଥଳୀ ପାଲଟିଛି। ସେହିଭଳି ସହରରେ ଥିବା ବସ୍ତିଗୁଡ଼ିକରେ ମଧ୍ୟ ମଶାବଂଶ ବଢ଼ିବାରେ ଲାଗିଛି। ବସ୍ତି ଅଞ୍ଚଳରେ ଜମା ହୋଇ ରହୁଥିବା ବର୍ଜ୍ୟ ଜଳ ଆବର୍ଜନା ଠିକଣା ଭାବେ ସଫା ହେଉନଥିବାରୁ ସେଠାରେ ମଶାମାନେ ସହଜରେ ବଂଶ ବିସ୍ତାର କରୁଛନ୍ତି। ଆଉ ରାଜଧାନୀରେ ଯେଭଳି ବିଷାକ୍ତ ମଶାଙ୍କ ବଂଶବୃଦ୍ଧି ପାଇବାରେ ଲାଗିଛି, ତାହାକୁ ନିୟନ୍ତ୍ରଣ କରାନଗଲେ ସହରରେ ମଶା କାମୁଡ଼ା ଜନିତ ରୋଗ ବ୍ୟାପିବାରେ ଲାଗିବ ଏବଂ ବିଏମ୍ସି ପକ୍ଷରୁ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣ ଦାବି କରୁଛନ୍ତି। ଆଉ ବିଶେଷ କରି ବିଭିନ୍ନ ୱାର୍ଡ଼ରୁ ଯେଭଳି ଠିକଣା ସମୟରେ ଅଳିଆ ଉଠିବ ଓ ଅନାବନା ଘାସ କଟାଯିବ, ସେ ଦିଗରେ ବିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମଶା ବଂଶ ନିୟନ୍ତ୍ରଣ କରିବାରେ ଭୁବନେଶ୍ୱର ମହାନଗର ନିଗମ ସଫଳ ହେବ? କମେଣ୍ଟ ବକ୍ସରେ ନିଶ୍ଚିତ ନିଜର ମତାମତ ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।